କେନ୍ଦୁଝର ଜିଲ୍ଲା ଟିପିଏନ୍ ଓ ଡିଏଲ୍ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 8ଟା ବେଳେ କାର୍ଯ୍ୟାଳୟ ପରିସରରୁ ଏକ ଜନସଚେତନତା ଶୋଭାଯାତ୍ରା ଗାନ୍ଧୀ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସିରାଜୁଦ୍ଦିନ ଛକ ଦେଇ ଫେରିଥିଲେ। ସଂଗଠନ କାର୍ଯ୍ୟାଳୟରେ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ବେରାଙ୍କ ଦ୍ୱାରା ପତାକା ଉତ୍ତୋଳନ କରିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଖଣ୍ଡ ସମ୍ପାଦକ ଶ୍ରୀ ତ୍ରିଲୋଚନ ମହାରଣା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ମୀନକେତନ ସାମଲ, ବକ୍ତା ସଂଗଠନ ଯୁଗ୍ମ ସମ୍ପାଦକ ସତ୍ୟନାରାୟଣ ବେହେରା, ପଙ୍କଜ କୁମାର ଜେନା, ପ୍ରତାପ କୁମାର ଖିଲାରୀ, ସମ୍ମାନିତ ଅତିଥି ବାଲେଶ୍ୱର ଉପଖଣ୍ଡ ସମ୍ପାଦକ ରମାକାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଶ୍ରମିକମାନେ 8 ଘଣ୍ଟା କାର୍ଯ୍ୟ ସୀମା ନିର୍ଦ୍ଧାରଣ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସମ୍ପାଦକ ମଳୟ ସାହୁ, ଯୋଡ଼ା ସମ୍ପାଦକ ସଞ୍ଜୟ ବାରେଇ, କୋଷାଧ୍ୟକ୍ଷ ସଞ୍ଜୀବ ଗିରି, ଜୟନ୍ତ ମହାନ୍ତ, ମହେଶ୍ୱର ଗାନ୍ଧୀ, ଦେବାଶିଷ ସ୍ୱାଇଁ, ଆଶିଷ ମହାପାତ୍ର, ଦୀପକ ବେହେରା, ବିଜୟ ମଲ୍ଲିକ, କିଶୋର ପାଣିଗ୍ରାହୀ, ପ୍ରବୀଣ ପାତ୍ର, ରଶ୍ମିରଞ୍ଜନ ମିଶ୍ର, ମନୋଜ ମହାପାତ୍ର, ନିହାର ଖଟୁଆ, ଲିଙ୍ଗରାଜ ମହାନ୍ତ, ଜିତେନ୍ଦ୍ର ସେଠୀ, ସୁଖଦେବ ସେଠୀ, ନରୋତ୍ତମ ତୁଙ୍ଗ, ରାମଚନ୍ଦ୍ର ପାଣି, ଲକ୍ଷ୍ମୀନାରାୟଣ ଦାସ, ନିର୍ମଳ ସ୍ୱାଇଁ, ସୁଭାଷ ଜେନା, ନିହାର ଖଟୁଆ, ଅଜୟ ଦାସ, ଦୁର୍ଗାଶଙ୍କର ପହି, କୃଷ୍ଣଚନ୍ଦ୍ର ନନ୍ଦ, ବିକାଶ ଦାସ, ଯଜନେଶ୍ୱର ସୁର, ରାମଚନ୍ଦ୍ର ଦାସ, ସଦାନନ୍ଦ ସାହୁ, ସୁନାରାମ ମାଝୀ ପ୍ରମୁଖ ସାମିଲ ଥିଲେ। ଏ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବିଦ୍ୟୁତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, the Republic Hindustan.